ଅଥ ଦେବ୍ୟାକବଚମ୍। ॐ ଅସ୍ୟ ଶ୍ରୀଚଣ୍ଡୀକବଚସ୍ୟଂ ବ୍ରହ୍ମା ଋଷିଃ, ଅନୁଷ୍ଟୁପ୍ ଛନ୍ଦଃ, ଚାମୁଣ୍ଡା ଦେବତାଂ, ଅଙ୍ଗନ୍ୟାସକ୍ତଂ ମାତରଂ ବୀଜଂ, ଦିଗ୍ବନ୍ଧଃ ଦେବତାଂ, ସ୍ୱସ୍ତଂ ଶ୍ରୀଜଗଦମ୍ବା ପ୍ରୀତ୍ୟର୍ଥେ ସପ୍ତଶତୀ ପାଠାଙ୍ଗେ ତନେ ଜପେ ବିନିଯୋଗଃ। ଓଁ ନମଶ୍ଚଣ୍ଡିକାୟୈ। ଓಂ ଚଣ୍ଡିକା ଦେବୀଙ୍କୁ ନମସ୍କାରଂ। ମାର୍କଣ୍ଡେୟ ଉବାଚଂ। ଓಂ ଯଦ୍ଗୃହ୍ୟଂ ପରମଲୋକେ ସର୍ବରକ୍ଷାକରନୃଣାಂ ଯନ୍ନ କସ୍ୟଚିଦାଖ୍ୟାତଂ ତନ୍ମେ ବ୍ରୂହି ପିତାମହଂ। ଶ୍ରୀ ମାର୍କଣ୍ଡେୟ ଋଷି କହିଲେ, ହେ ପିତାମହ, ଯାହା ଏହି ସଂସାରରେ ପରମ ଗୋପନୀୟ ତଥା ମନୁଷ୍ୟମାନଙ୍କୁ ସବୁ ପ୍ରକାରରେ ରକ୍ଷା କରେ ଏବଂ ଆପଣ ବର୍ତ୍ତମାନ ସୁଦ୍ଧା ଯାହା କାହାକୁ କହିନାହାନ୍ତି, ଏତାଦୃଶ୍ୟ କୌଣସି ସାଧନକୁ ମୋତେ କୁହନ୍ତୁ। ବ୍ରହ୍ମୋବାଚଂ। ଅସ୍ତି ଗୃହ୍ୟତମଂ ବିପ୍ରଂ ସର୍ବଭୂତାଂ ପତାକରಂ ଦେବ୍ୟାସ୍ତୁ କବଚଂ ପୁଣ୍ୟଂ ଶୃଣୁ ତତୋ ଶୃଣୁତଂ ମହାମୁନେ। ବ୍ରହ୍ମା କହିଲେ, ହେ ବ୍ରହ୍ମନ୍, ଏହି ପ୍ରକାର ସାଧନ କେବଳ ଦେବୀଙ୍କର କବଚ ଅଟେ, ଯାହା ଗୋପନୀୟଠାରୁ ମଧ୍ୟ ପରମ ଗୋପନୀୟ, ପବିତ୍ର ତଥା ସମସ୍ତ ପ୍ରାଣୀମାନଙ୍କର ଉପକାର ଅଟେ। ହେ ମହାମୁନେ, ତାହାଙ୍କୁ ଶ୍ରବଣ କରନ୍ତୁ। ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମଂ ସ୍କନ୍ଦମାତେତି ଷଷ୍ଠଂ କାତ୍ୟାୟନୀତି ଚ ସପ୍ତମଂ କାଳରାତ୍ରୀତି ମହାଗୌରୀତି ଚାଷ୍ଟମଂ ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗାଂ ପ୍ରକୀର୍ତ୍ତିତଂ। ଦେବୀଙ୍କର ନଅଟି ମୂର୍ତ୍ତି ରହିଛି, ତାହାକୁ ନବଦୁର୍ଗା କୁହନ୍ତି। ତେଣୁ ଏଠାରେ ତାଙ୍କର ନାମ ପୃଥକ ପୃଥକ ନାମେ ପ୍ରକାଶ କରୁଅଛି। ପ୍ରଥମଙ୍କ ନାମ ଶୈଳପୁତ୍ରୀ, ଦ୍ୱିତୀୟ ମୂର୍ତ୍ତିର ନାମ ବ୍ରହ୍ମଚାରିଣୀ, ତୃତୀୟ ମୂର୍ତ୍ତିର ସ୍ୱରୂପର ନାମ ଚନ୍ଦ୍ରଘଣ୍ଟା ନାମରେ ପ୍ରସିଦ୍ଧ, ଚତୁର୍ଥ ମୂର୍ତ୍ତିକୁ କୁଷ୍ମାଣ୍ଡା କହନ୍ତି, ପଞ୍ଚମ ଦୁର୍ଗାଙ୍କ ନାମ ସ୍କନ୍ଦମାତା, ଦେବୀଙ୍କ ଷଷ୍ଠ ରୂପଙ୍କୁ କାତ୍ୟାୟନୀ କୁହନ୍ତି, ସପ୍ତମ ରୂପକୁ କାଳରାତ୍ରି ଏବଂ ଅଷ୍ଟମ ସ୍ୱରୂପ ମହାଗୌରୀ ନାମରେ ପ୍ରସିଦ୍ଧ ଅଟେ। ନବମ ଦୁର୍ଗାଙ୍କ ନାମ ସିଦ୍ଧିଦାତ୍ରୀ ଅଟେ ଏବଂ ଏହିସବୁ ନାମ ସର୍ବଜ୍ଞ ମହାତ୍ମା ବେଦ ଭଗବାନଙ୍କ ଦ୍ୱାରା ହିଁ ପ୍ରତିପାଦିତ ହୋଇଅଛି। ଉକ୍ତନୈତାନି ନାମାନି ବ୍ରହ୍ମଣୈବଂ ମହାତ୍ମନା ଅଗ୍ନିନାଂ ଦେହମାନ୍ୟାସ୍ତୁ ଶତ୍ରୁमध्ये ଗତୋରଣେ ବିଷମେ ଦୁର୍ଗମେ ଚୈବଂ ଭୟାର୍ଥଂ ଶରଣାଗତା ନ ତେଷାଂ ଜାୟତଂ କିଞ୍ଚିଦଶୁଭଂ ରଣସଙ୍କଟେ ନ ପଦଂ ତସ୍ୟ ପଶ୍ୟାମି ଶୋକଦୁଃଖଂ ଭୟ ନହି। ଏହି ଯେଉଁ ମନୁଷ୍ୟ ଅଗ୍ନିରେ ଦଗ୍ଧ ହେଉଅଛି, ରଣଭୂମିରେ ଶତ୍ରୁମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇଯାଇଅଛି, ବିଷମ ସଙ୍କଟରେ ପଡ଼ିଛି ତଥା ଏହି ପ୍ରକାର ଭୟରେ ଆତୁର ହୋଇ ଯେଉଁମାନେ ଭଗବତୀ ଦୁର୍ଗାଙ୍କର ଶରଣ ନେଇଛନ୍ତି, ସେମାନେ କେବେ କୌଣସି ଅମଙ୍ଗଳ ହୁଏ ନାହିଁ। ଯୁଦ୍ଧ ସମୟରେ ବିପଦ ପଡ଼ିଲେ ମଧ୍ୟ ସେମାନଙ୍କ ଉପରେ କୌଣସି ବିପତ୍ତି ଦେଖାଯାଏ ନାହିଁ। ସେମାନଙ୍କୁ ଶୋକ, ଦୁଃଖ ଏବଂ ଭୟ ପ୍ରାପ୍ତି ହୁଏ ନାହିଁ।